ମର୍ଣ୍ଣିଂ। ତ ଆଜି ବର୍ଷା ବର୍ଷା ପାଗ ସକାଳୁ ହେଇଛି। ତ ମୁଁ ଏଠି ବର୍ତ୍ତମାନ ବ୍ରସ୍ କରି ସବୁ କାମ ସାରିକିରି ଯାଉଛି ଏବେ ଡ୍ରାଏ ଫ୍ରୁଟ୍ସ ଖାଇବି, କାରଣ ମୋ ଦେହ ଭଲ ନାହିଁ। ଡକ୍ଟର କହିଥିଲେ ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ, ତ ଡ୍ରାଏ ଫ୍ରୁଟ୍ସ ସେଠି ଖାଉଛି। କାରଣ ଦେହ ହେଇଛି ମୁଁ ଆଗକୁ ଆପଣଙ୍କ ଭିଡ଼ିଓରେ କହିବି, ନେକ୍ସଟ ଭିଡ଼ିଓରେ। ତ ଏବେ ଡ୍ରାଏ ଫ୍ରୁଟ୍ସ ଖାଇସାରିଲା ପରେ ମୁଁ ଟିକେ ଯିବି ଗାଧେଇବି। ଗାଧେଇକି ଆସିଲା ପରେ ମୋର ସବୁ ତାପରେ ବ୍ରେକଫାଷ୍ଟ ତ ବନେଇ ଦେଇଛି, କାହିଁକିନା ହଜବେଣ୍ଡ 9ଟା ଖାଇକି ଅଫିସ୍ ଗଲେଣି ହେରି, ଝିଅ ବି ସ୍କୁଲ ପଳେଇଛି। ତ ମୁଁ ଯାଉଛି ଏବେ ଟିକେ ଗାଧେଇକି ପଳେଇ ଆସିବି। ତ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲା ପରେ କପଡ଼ା ତକ ଟିକେ ବାହାରେ ଶୁଖେଇଦେଲି, କାରଣ ପାଣିଟା ଟିକେ ନିଗିଡ଼ି ଯିବ ବାହାରୁ। ତ ପାଣି କପଡ଼ା ଶୁଖେଇ ସାରିଲା ପରେ ବ୍ରେକଫାଷ୍ଟ ବନେଇ ଦେଇଥିଲି। ତ ବ୍ରେକଫାଷ୍ଟ ଆଜି ବନେଇଛି ଉପମା ସମ୍ବର। ତ ତାକୁ ବି ଟିକେ ଖାଇଦେବି, କାହିଁକିନା ଏବେ ଭୋକ ଲାଗୁଛି ବହୁତ, ରହି ହେଉନି, ତ ସେଥିପାଇଁ ଖାଇଦେଉଛି। ତ ଟିକେ ଅଛି, ଯିବି ଖାଇବି। ତ ତାପରେ ଆଜି ହଜବେଣ୍ଡ ବର୍ଷା ପାଗ, ତ ହଜବେଣ୍ଡଙ୍କୁ କହିଥିଲି ମାଛ ଆଣିବା ପାଇଁ, ତ ଭାକୁର ମାଛ ଆଣିଛନ୍ତି। ତାକୁ ମୁଁ ଯେମିତି ଜେଜେମା ମୋର କରନ୍ତି ସୋରିଷ ବଟା ଦେଇକି, ତ ମୁଁ ସେମିତି ମସଲା ଦେଇକି ମୁଁ ଆଜି ମାଛ ବନେଇବି। ତ ଏଇଟା ମୋର ଚା ବି ହେଇଗଲାଣି ତା ଭିତରେ। ଚାଟା ପିଇ ଦେଇ ସାରିଲା ପରେ ଜଳଖିଆ ଖାଇଦେଇକି ତାପରେ ମୁଁ ବନେଇବି ମୋର ମାଛ ତରକାରୀଟା ବନେଇଦେବି। ତ ମାଛ ତରକାରୀଟା କରିସାରିଲା ପରେ, ତ ଏଠି ମାଛ ତରକାରୀଟା ମୁଁ ଅଲରେଡ଼ି ମୋର ହେଇଯାଇଛି, ତ ମୁଁ କରିଦେଇଥିଲି। ତ ମାଛ ତରକାରୀ ବନେଇ ସାରିଲାଣି। ତାପରେ ପେଟେ ଖଣ୍ଡେ ମାଛ ଭାତ ଖାଇକିରି ଶୋଇପଡ଼ିବା, ବର୍ଷା ପାଗକୁ ବଢ଼ିଆ ନିଦ ଲାଗିବ। ତାପରେ ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ତ ଇଭିନିଂ ଟାଇମ୍ ହେଇଗଲା। ତ ଇଭିନିଂରେ ମୁଁ ଠାକୁରଙ୍କର ଟିକେ ଆଳତି, ଧୂପ ଆଳତି କରିଦେଲି। ତାପରେ ହଜବେଣ୍ଡ ଅଫିସରୁ ପଳେଇ ଆସିଥିଲେ, ତାଙ୍କ ପାଇଁ ଚା ବନେଇ ଦେଇଛି, ଚା ବସେଇଛି। ଚାହା ପିଇ ସାରିଲା ପରେ ମୁଁ ଡିନର୍ ପ୍ରିପାରେସନ୍ କରିବି। ଡିନରରେ ସେ ସକାଳେ ମାଛ ଥିଲା, ତ ତାକୁ ମୁଁ ପରିବା ତରକାରୀ ସବୁ ଘାଣ୍ଟ କରିଦେଲି ଆଉ ଡାଲି କରିଦେଲି। ବାସ୍, ସେଇଟା ସିମ୍ପଲ୍ ଖାଦ୍ୟ କରିଦେଲି, ବାସ୍ ସେଇଟା ହିଁ ଖାଇଦେଲୁ। ତାପରେ ଟାଇମ୍ ହେଇଥିଲା ଆମର 11:30। ତ ତା ଭିତରେ ମୁଁ ସବୁ କାମ ସାରି, ଗ୍ୟାସ୍ ସବୁ କାମ ସାରିକିରି, ତାପରେ ମୁଁ ସବୁ କିଚେନ୍ ସବୁ କାମ ସାରିଦେଉଛି, କାହିଁକିନା ସକାଳୁ ଟାଇମ୍ ହେଉନି ମୋତେ, ଝିଅ ସ୍କୁଲ ଯାଉଛି। ତାପରେ ସେଥିପାଇଁ ମୁଁ ସବୁ ରାତି ସାରିଦେଉଛି ସକାଳୁ। ଯଦି ଏଇ ଡ୍ରାଏ ଫ୍ରୁଟ୍ସ ବି ସକାଳ ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି କରିବେ। Bye bye, love guys, bye bye, love you.